Hello students, welcome to Essence episode. ତାହେଲେ ଆଜି ଏସେନ୍ସ ଏପିସୋଡର ସର୍ଟ ଭିଡ଼ିଓରେ ଆମେ ଗୋଟେ ଛୋଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଫ୍ରିକ୍ସନର କୋଶ୍ଚିନ୍ ହେଉଛି, why are the wheels of automobiles made circular? ଯୋଉ ଆମର ଗାଡ଼ିର ହ୍ୱିଲ୍ସ ଗୁଡ଼ାକ ସର୍କୁଲାର କ'ଣ ପାଇଁ କରୁଛେ? ତେଣୁ ଏଇଟା ଗୋଟେ ଫ୍ରିକ୍ସନର କୋଶ୍ଚିନ୍। ତେଣୁ ଏଠି କ'ଣ କରିବା, ଆମେ ଆଗ ଦେଖିବା। ଆମେ ଜାଣିଛେ ଯେ ଯୋଉ ସ୍ଲାଇଡିଂ ଫ୍ରିକ୍ସନ ବା ଷ୍ଟାଟିକ୍ ଫ୍ରିକ୍ସନ ସେଟା କେତେବେଳେ ପଡ଼େ ନା ଦିଟା ସର୍ଫେସ୍ ଯେତେବେଳେ କଣ୍ଟାକ୍ଟ ହୁଏ। ଯେତେବେଳେ ଦିଟା ସର୍ଫେସ୍ କଣ୍ଟାକ୍ଟରେ ରହୁଛି, ସ୍ଲାଇଡିଂ ବା ଷ୍ଟାଟିକ୍ ଫ୍ରିକ୍ସନ କ'ଣ, ସର୍ଫେସଟା ଯଦି ପ୍ଲେନ୍ ଥିବ ସେଠି ଅଧିକ ଷ୍ଟାଟିକ୍ ଆଉ ସ୍ଲାଇଡିଂ ଫ୍ରିକ୍ସନ ରହିବ। ତାପରେ ଆଉ ଗୋଟେ ଆମର ଅଛି ରୋଲିଂ ଫ୍ରିକ୍ସନ। ରୋଲିଂ ଫ୍ରିକ୍ସନ କେତେବେଳେ ଆସେ? ମନେକର ଗୋଟେ ସର୍କୁଲାର ବା ସ୍ଫେରିକାଲ ଅବଜେକ୍ଟ ଅଛି, ମନେକର ଚକାଟା ଭାବ, ଆମର ଯୋଉ ହ୍ୱିଲ୍ସ ଯେତେବେଳେ ରାସ୍ତା ଉପରେ ଯାଉଛି, ଇଏ ଯେତେବେଳେ ଯୋଉ ପଏଣ୍ଟ ଅଫ କଣ୍ଟାକ୍ଟ, ଯୋଉ ପଏଣ୍ଟ ହ୍ୱିଲ୍ସଟା ଥିବ ସେଠି କ'ଣ ହୁଏ, ଏହାର ଓଜନ ଯୋଗୁ ଇଏ ଆ ସାଙ୍ଗରେ ଯେତେବେଳେ କଣ୍ଟାକ୍ଟ ଆସିଥିବ ଏଇଟା କ'ଣ ହେଇଯିବ, ଏଇଟା ଦବିଯାଏ। ଏଇଟା ଯେହେତୁ ଦବିଯାଏ ବା ଗୋଟେ ଡିପ୍ରେସ ହେଇଯାଏ, ସେଠି କ'ଣ ପଏଣ୍ଟ ଅଫ କଣ୍ଟାକ୍ଟଟା ବହୁତ ଛୋଟ ରହେ। କିନ୍ତୁ ସେଟା ତ ଘୁରୁଥିବ, କଣ୍ଟିନ୍ୟୁଅସଲି ଘୁରୁଥିବ ନା, କଣ୍ଟିନ୍ୟୁଅସଲି ଘୁରୁଥିବ ଯେତେବେଳେ ସେଠି କ'ଣ ହୁଏ, ରୋଲିଂ ଫ୍ରିକ୍ସନ ଆସେ। ରୋଲିଂ ଫ୍ରିକ୍ସନ ମାନେ ଇଏ ଦବିଯିବ, ପୁଣି ଉଠିବାକୁ ଚେଷ୍ଟା କରିବ, ପୁଣି ଦବିଯିବ, ପୁଣି ଉଠିବାକୁ ଚେଷ୍ଟା କରିବ। ତାରି ଭିତରେ ଗୋଟେ small amount of rolling friction ରହେ, ତା ଯୋଗୁ ସେ ତାର ମୋସନଟାକୁ କଣ୍ଟ୍ରୋଲ କରେ। କିନ୍ତୁ ସ୍ଲାଇଡିଂ ଫ୍ରିକ୍ସନ କ'ଣ, ଯେତେବେଳେ ସର୍ଫେସ୍ ଦିଟା ଏମିତି ପ୍ଲେନ୍ ହେଇକି ଥିବ ସେତେବେଳେ ଆମେ ସ୍ଲାଇଡିଂ ବା ଷ୍ଟାଟିକ୍ ଫ୍ରିକ୍ସନଟାକୁ ଫିଲ୍ କରୁ। କିନ୍ତୁ ସର୍ଫେସଟା ଯେତେବେଳେ ବେଶୀ ଥିବ କଣ୍ଟାକ୍ଟରେ, ଅଧିକ ଆମାଉଣ୍ଟ ଅଫ ଏରିଆ ବା ଏରିଆର ଆମାଉଣ୍ଟ ଯଦି ଅଧିକ ଥିବ କଣ୍ଟାକ୍ଟ ପୋଜିସନରେ, ତାହେଲେ ଫ୍ରିକ୍ସନଟା ଅଧିକ ଆସିବ। ଯଦି କଣ୍ଟାକ୍ଟ ପୋଜିସନଟା ହିଁ ବେଶୀ କମିଗଲା ତାହେଲେ କ'ଣ ହେଇଯିବ, ଫ୍ରିକ୍ସନଟା କମିଯିବ। ତେଣୁ ରୋଲିଂ ଫ୍ରିକ୍ସନଟା କୋଉଠି ଆସିବ, କେବଳ ସର୍କୁଲାର ବା ସ୍ଫେରିକାଲ ଅବଜେକ୍ଟରେ। ସ୍ଲାଇଡିଂ ଫ୍ରିକ୍ସନଟା ଅଧିକ କୋଉଥିରେ ଆସେ, ପ୍ଲେନ୍ ସର୍ଫେସରେ। ତେଣୁ ଯେହେତୁ ଏଇଟା ସର୍କୁଲାର ଅବଜେକ୍ଟ ଅଛି, ତେଣୁ ଏଠି କ'ଣ ହେଇଯିବ, ସ୍ଲାଇଡିଂ ଫ୍ରିକ୍ସନଟା ବହୁତ କମିଯିବ ଆଉ ରୋଲିଂ ଫ୍ରିକ୍ସନଟା ରହିବ। କିନ୍ତୁ ଆମେ ଜାଣିଛେ ସ୍ଲାଇଡିଂ ଫ୍ରିକ୍ସନଟା ରୋଲିଂ ଫ୍ରିକ୍ସନ ଠାରୁ ବହୁତ ଅଧିକ। ତେଣୁ ଯେହେତୁ ରୋଲିଂ ଫ୍ରିକ୍ସନଟା ବହୁତ କମ, ତେଣୁ ଆରାମସେ ଯଦି ସର୍କୁଲାର ଆମେ ନବା, ହ୍ୱିଲର ସେପ୍ଟାକୁ ସର୍କୁଲାର ନେଇକି କରିବା, ତାହେଲେ ସେ ଆରାମସେ ମୋସନ କରିପାରିବ। ଆଉ ଯଦି ଏଇଟା ଆମେ ଭାବିଥାନ୍ତେ ଯେ ଚକା ଗୁଡାକ ଏଇ ଟାଇପର ଥାନ୍ତା, ତାହେଲେ ସ୍ଲାଇଡିଂ ଫ୍ରିକ୍ସନଟା ଅଧିକ ହେଇଥାନ୍ତା। ତେଣୁ ସ୍ଲାଇଡିଂ ଫ୍ରିକ୍ସନକୁ ଓଭରକମ୍ କରି ସେ ଯାଇପାରିନଥାନ୍ତା। ଯେହେତୁ ରୋଲିଂ ଫ୍ରିକ୍ସନଟା ବହୁତ କମ, ତେଣୁ ତାକୁ ଓଭରକମ୍ କରିକି ଯିବା ପାଇଁ ଆମକୁ ସୁବିଧା ହବ। ସେଥିପାଇଁ ଚକାଟାକୁ କ'ଣ ଆମକୁ ସର୍କୁଲାର ସେପ୍ର ତିଆରି କରାଯାଇଥାଏ। ଆଉ ଏଇଠି ଗୋଟେ ଜିନିଷ ମନେ ରଖିବା, ଆମେ ଜାଣିଛେ ଯେତେବେଳେ ଷ୍ଟାଟିକ୍ ଫ୍ରିକ୍ସନ ପଡୁଛି, FS static frictional force ଯୋଉଟା ଆମର ରହିଲା, FS is equal to mu S R, ଆଉ mu S ହେଇଯିବ କେତେ, FS by R। କିନ୍ତୁ ରୋଲିଂ ଫ୍ରିକ୍ସନ ବେଳେ ଫର୍ମୁଲା ଚେଞ୍ଜ ହୁଏ। ଏଠି ଯୋଉ mu S ହଉଛି, mu S ଟା ହଉଛି ଡାଇମେନସନଲେସ୍। ଆଉ ଏଠି କଣ ଆସିବ ନା FR equal to mu R, coefficient of rolling friction, normal force by R ଗୋଟେ ଆସିବ। ବାଇ R ମାନେ radius of the circular object. ଆଉ ମନେ ରଖିବା ଏଠି ଯଦି ସର୍କୁଲାର ଅବଜେକ୍ଟର ରାଡିୟସ୍ ବହୁତ କମ ରହିଲା, ତାହେଲେ ତାକୁ ଷ୍ଟପ୍ କରିବା ପାଇଁ ଆମକୁ ସୁବିଧା ହବ। କଣ ପାଇଁ ନା ଏଠି ଦେଖିବା ଛୋଟ ହ୍ୱିଲର ପଏଣ୍ଟ ଅଫ କଣ୍ଟାକ୍ଟଟା ଅଧିକ ରହିବ, ସେଇ ସର୍ଫେସରେ ବଡ ହ୍ୱିଲର ପଏଣ୍ଟ ଅଫ କଣ୍ଟାକ୍ଟଟା କମ ରହିବ। ଆଉ ଯେତେ ପଏଣ୍ଟ ଅଫ କଣ୍ଟାକ୍ଟ କମ ରହିବ ଅଧିକ ଡିପ୍ରେସ ହବ, କାହିଁକି ନା ପଏଣ୍ଟ ଅଫ କଣ୍ଟାକ୍ଟ ଅଧିକ କମ ରହିଲା ମାନେ ସେଠି କଣ ହେଇଯିବ, ପ୍ରେସରଟା ଅଧିକ ପଡ଼ିଲା। ତେଣୁ ସେଠି ରୋଲିଂ ଫ୍ରିକ୍ସନଟା କଣ ହେଇଯିବ, କମିଯିବ। ଆଉ ସ୍ପିଡଟା ଅଧିକ ଅଛି, ଟାଞ୍ଜେନ୍ସିଆଲ ଫୋର୍ସଟା ଅଧିକ ଅଛି, ତେଣୁ ସ୍ପିଡଟା ଅଧିକ ହେଇଯିବ, ରୋଲିଂ ଫ୍ରିକ୍ସନ କମିଗଲା। କିନ୍ତୁ ଏଠି କଣ ହବ, ରୋଲିଂ ଫ୍ରିକ୍ସନଟା ବଢିଯାଏ, ତେଣୁ ଟିକେ ବ୍ରେକ୍ ଦେଲେ ବି ସେଟା ରହିଯିବ। ବୁଝିହେଲା ନା ନାହିଁ? ତେଣୁ ଇଏ ହେଲା inversely proportional to the radius. Rolling friction is inversely proportional to the radius. ଆଉ ଏଠି ରାଡିୟସ୍ ସହିତ ଡିପେଣ୍ଡେଣ୍ଟ ନୁହଁ, କାରଣ ଅଲଗା ଯେକୌଣସି ଅବଜେକ୍ଟ ନୁହଁ, ମନେକର ଏଇ ଅବଜେକ୍ଟ ନେଇଛେ, ମୁଁ ଏଇଟା କହିଲି ଯାଇପାରିବନି, କାହିଁକି ନା ଆକୁ ଯେତେବେଳେ ଆମେ ଗଡେଇବା, ଗୋଟେ କ୍ୟୁବଟାକୁ ଯେତେବେଳେ ଗଡେଇବା, ଇଏ ଏଇପଟକୁ ଆସିବା ପାଇଁ ଏ ସ୍ଲାଇଡିଂ ଫ୍ରିକ୍ସନକୁ ଓଭରକମ୍ କରିକି ଏମିତି ଯିବାକୁ ପଡିବ। ତେଣୁ ଆକୁ ଆମେ ରୋଲିଂ ମୋସନକୁ ଆଣିପାରିବା ନାହିଁ। କେବଳ ଯଦି ସ୍ଫେରିକାଲ ବା ସର୍କୁଲାର ଅବଜେକ୍ଟ ଥିବ ତାକୁ ହିଁ ଆମେ ରୋଲିଂ ମୋସନକୁ ଆଣିପାରିବା। ତାହେଲେ କେମିତି ଲାଗିଲା ଏ ବିଷୟରେ ଜାଣିକି ମତେ କମେଣ୍ଟ ସେକ୍ସନରେ ଲେଖିକି ପଠେଇବ। Thank you.